ପଛେ ନିଦ ଗାଧେଇ ଗଲାଣି, ଆଉ ଇଏ ଏଇଟା ଘୁଙ୍ଗୁଡ଼ି ମାରିକି ଶୋଇଛନ୍ତି। ଉଠି ଯାଅ ଶନି, ଏବେ ତମର ଏଇ ଦୁନିଆରୁ ଉଠିଯିବା ବେଳ ଆସିଗଲାଣି। ଉଠିଯାଅ ଶନି।
ଯମରାଜ, ନା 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 ନା, ଯମରାଜ ବଞ୍ଚେଇ ଦିଅ ମତେ, ଯମରାଜ ବଞ୍ଚା। ମଜା ଲାଗୁଛି ଆଉ ନା? ଏତେ ରାତିରେ ନ ଶୋଇକି ତୁ ଏଇଠି କଣ କରୁଛୁ? ପୁରା ଡରେଇ ଦେଲା ମତେ।
ତୋ ଆଙ୍ଗୁଠି କେମିତି ଅଛି?
ଆଙ୍ଗୁଠି ଭଲ ଅଛି, ହେଲେ ଏଇ ଆଙ୍ଗୁଠି ପାଇଁ ସବୁ କଥା ଅଡୁଆ ହେଇଯାଇଛି। ତମେ ନିଜେ ଦେଖିଲ ପରା ବାପା ମିଲି ଉପରେ କେମିତି ରାଗିଲେ।
ହୁଁ, ଠିକ କହିଛୁ।
ଏବେ ସେଇ ଅଡୁଆକୁ ସଜାଡ଼ିବାକୁ ପଡିବ, ସେଇଥିପାଇଁ ମୁଁ ତମ ପାଖକୁ ଆସିଛି।
ମୋ ପାଖକୁ? ମୁଁ କ'ଣଟା କରିବି? ୱାଓ, ବଢ଼ିଆ ପ୍ଲାନ୍ ଲାଗୁଛି, କାମ ଦବ।
ନିଶ୍ଚୟ କାମ ଦବ, ଚାଲ କାମରେ ଲାଗି ପଡିବା।
ଓକେ ବସ୍, ଚାଲ।
ମହାଶୟ କାଲି ରାତିରେ ରାଗି ପାଚିକି ଶୋଇଥିଲେ। ଭାବୁଛି ସକାଳୁ ରାଗ କମି ଯାଇଥିବ। ସମୟ ସୁବିଧା ଦେଖିକି ମହାଶୟଙ୍କ ପାଖରେ ଭୁଲ ମାନିଯିବା ଦରକାର। ୟା ପରଠାରୁ ସଲୋନୀ ବାବଦରେ ମୋତେ ସବୁବେଳେ ସଜାଗ ରହିବାକୁ ପଡ଼ିବ।
ସାନମା, ତମେ କ'ଣ ଭାବୁଛ କି?
ନାଇଁ ନାଇଁ କାକା, କିଛି ନୁହେଁ। କାକା, ସମସ୍ତେ ଆସିକି ଡାଇନିଂରେ ବସିଲେଣି। ଜଳଖିଆ ଚା ସବୁ ରେଡ଼ି ତ?
ହଁ, ସବୁ ରେଡ଼ି। ସାନମା, ଆଜି ଗୋଟେ ତମେ କ'ଣ ସ୍ପେଶାଲ କରିବାର ଥିଲା ପରା?
ହଁ, ମୁଁ ସାଣ୍ଡୱିଚ୍ କରୁଛି ସଲୋନୀ ପାଇଁ। ମହାଶୟ କିଛି ଦିନ ତଳେ ଗୋଟେ ସସ୍ ଆଉ ବଟର ଆଣିଥିଲେ, ସେଇଟା ପକେଇ କରିଛି।
ଡାଲମା ଚା ଆଣିଲୁ।
ଆଜ୍ଞା ଆଜ୍ଞା, ଯାଉଛି।
କାକା ରୁହନ୍ତୁ, ମୁଁ ଏଇଟା ଦେଇ ଆସୁଛି, ତାପରେ ନେଇଯିବି।
ୟାଙ୍କ ଝଗଡ଼ା ଏଇ ଯାଏ ବି ତୁଟିନି। ଏ ଭଗବାନ, ମୋ ପ୍ଲାନ୍ଟା କଣ ହବ ଯେ? ମୁଁ ବାପା ଆଉ ମାମାଙ୍କର ଖୁସି ଦେଖିବା ପାଇଁ ଯାଏ। ମିଲିମା, ଆଜି ମୋ ପାଇଁ କି ଜଳଖିଆ କରିଛ?
ଆଜି ତମ ପାଇଁ ସ୍ପେଶିଆଲ ସାଣ୍ଡୱିଚ୍ କରିଛି।
ଇସ୍, ବଢିଆ ହେଇଛି। ଟେଷ୍ଟି ସାଣ୍ଡୱିଚ୍ ମୁଁ କେବେ ବି ଖାଇନି।
କାଲି ଭୁଲ ସଲୋନୀ ହିଁ କରିଥିବ। ମୁଁ ଅଯଥାଟାରେ ମିଲିକୁ ଏତେ କଥା କହିଦେଲି। ଯାହା ହେଇଗଲେ ବି ମିଲି କେବେ ସଲୋନୀକୁ ଅଣଦେଖା କରିପାରିବନି।
ସଲୋନୀ, କଣ ହଉଛି ବାବା?
ସଲୋନୀ, କ'ଣ ହେଲା? ସଲୋନୀ, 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 ମାମା, ମାମା, ତ କ'ଣ ହେଲା?
ସଲୋନୀ,
ହଁ,
କଣ ହଉଛି?
କ'ଣ ହଉଛି ମାମା?
ସଲୋନୀ,
କ'ଣ ହଉଛି?
ସଲୋନୀ, ସଲୋନୀ,
ସଲୋନୀ, ମାମା, କ'ଣ ହଉଛି? ସଲୋନୀ, ସଲୋନୀ,
ସଲୋନୀ, କଣ ହଉଛି ବାବା? ପାଣି, ପାଣି ଦେ, ପାଣି ପିଇ ଦେ ବାବା, ବାବା ପାଣି।
P P P. Saloni, Saloni,
Saloni, Saloni,
Saloni.
ଆରେ ଛୁଆଟା ଏବେ ହସି ହସି କଥା ହଉଥିଲା, କଣ ହେଲା ତାର?
ସଲୋନୀ,
ମୁଁ ତାକୁ ହସ୍ପିଟାଲ ନେଇଯାଉଛି, ମୁଁ ତାକୁ ହସ୍ପିଟାଲ ନେଇଯାଉଛି। ହଁ ହଁ, ଠିକ ଅଛି। ଆପଣମାନେ ଯିବା ଦରକାର ନାହିଁ, ମୁଁ ହସ୍ପିଟାଲ ଯାଉଛି, କଣ ହେଲା ଜଣେଇବି।
ସିଷ୍ଟର, ସିଷ୍ଟର, ଇମିଡିଏଟ୍ ନେଇ ଚାଲୁନ। ଆପଣମାନେ ଏଇଠି ଥାଆନ୍ତୁ, ମୁଁ ଦେଖୁଛି, ଆପଣମାନେ ଏଇଠି ଥାଆନ୍ତୁ।
ଆରେ ବାह, ଏଥର ମୁଁ କିଛି ନ କରିବି ଏତେ କଥା କେମିତି ହେଇଗଲା? ଲାଗୁଛି ଉପରବାଲା ଆଜିକାଲି ମୁଁ କହିବା ଆଗରୁ ମୋ କାମ କରିଦଉଛନ୍ତି। ଗୁଡ୍।
ଆପଣମାନେ ଏଇଠି ୱେଟ୍ କରନ୍ତୁ। ଧନ, କାନ୍ଦୁନି, ସବୁ ଠିକ ହେଇଯିବ। ଭଗବାନଙ୍କ ଉପରେ ଭରସା ରଖ।
ମୋ ଝିଅର ଯଦି କିଛି ହେଇଯାଏ ନିଜକୁ କ୍ଷମା କରିପାରିବିନି ନା।
କିଛି ହବନି ସଲୋନୀର, କିଛି ହବନି।
ଡକ୍ଟର, ମୋ ଝିଅର କ'ଣ ହେଇଛି? କେମିତି ଅଛି ସିଏ?
ରିଲାକ୍ସ, ଏକଦମ ଠିକ ଅଛି।
ଆକ୍ଚୁଆଲି ଡକ୍ଟର, ତାର ହେଇଥିଲା କ'ଣ?
ପିଲାଟା ଏମିତି କ'ଣ କିଛି ଖାଇଦେଇଛି ଯୋଉଟାକି ତାର ଆଲର୍ଜି। ଆଉ ଆଚ୍ଛା, ଆଜି ସେ ଜଳଖିଆରେ କ'ଣ କ'ଣ ଖାଇଛି?
ସାଣ୍ଡୱିଚ ଖାଇଛି।
ହଁ, ସାଣ୍ଡୱିଚ ତ ଖାଇଥିଲା, ଆଉ ମିଲି ନିଜ ହାତରେ ସେ ସାଣ୍ଡୱିଚ ବନେଇଥିଲା ତା ପାଇଁ।
ହଁ, ମୁଁ ନିଜେ ହିଁ କରିକି ଦେଇଛି।
ସେଥିରେ କ'ଣ କ'ଣ ପକେଇଥିଲେ?
ସେଥିରେ ପନିପରିବା ପକେଇଥିଲି, ଆଉ ଇଏ ଗୋଟେ ବଟର ଆଣିଥିଲେ, ସେଇଟା ପକେଇକି କରିଥିଲି।
ହଁ, ସେଇଟା ପିନଟ୍ ବଟର, ମାନେ ମୁଁ ଏମିତି ଆଣିଥିଲି ଟ୍ରାଏ କରିବା ପାଇଁ।
ପିନଟ୍ ବଟର ସମସ୍ତଙ୍କ ଦେହରେ ଯାଏ ନା ବୋଲି ଆପଣ କ'ଣ ଜାଣନ୍ତିନି ମ୍ୟାଡ଼ାମ୍? ସେଇଟା ବହୁତ ଲୋକଙ୍କର ଆଲର୍ଜି। ମୁଁ ମାନୁଛି ଆପଣ ନୂଆ କିଛି ଟ୍ରାଏ କରିବା ପାଇଁ ସେଇଟା ଆଣିଥିଲେ, କିନ୍ତୁ ଆଲର୍ଜି ରିଲେଟେଡ୍ ସବୁ ତା ପ୍ୟାକ୍ ଉପରେ ଲେଖାଥିବ, ସେଇଟା ପଢ଼ିବା ନିହାତି ଦରକାର। ସେଇଟା ପଢ଼ିଥିଲେ ଆଜି ଆପଣଙ୍କ ଝିଅର ଏ ଅବସ୍ଥା ହେଇନଥାନ୍ତା। ହଁ, ଆଜିଠୁ ଗୋଟେ କଥା ମନେ ରଖନ୍ତୁ, ପିନଟ୍ ବଟର ଝିଅ ପାଇଁ ଆଲର୍ଜି। ହଁ, ଚିନାବାଦାମ ବି ଆଲର୍ଜି ହେଇପାରିବ। ଏଇ ଅବହେଳା ପାଇଁ ଆପଣଙ୍କ ଝିଅର ଜୀବନ ଆଜି ଚାଲିଯାଇ ପାରିଥାନ୍ତା। ମୋ କଥା ଆପଣଙ୍କୁ ଖରାପ ଲାଗିପାରେ, ତଥାପି ମୁଁ କହୁଛି, ଯଦି ଛୁଆର ଯତ୍ନ ନ ନେଇପାରିବେ ତାହେଲେ ଛୁଆ ଜନ୍ମ କରୁଛନ୍ତି କାହିଁକି?
ସେ କଥା ଛାଡ଼ନ୍ତୁ ଡକ୍ଟର, ଏବେ ସଲୋନୀ କେମିତି ଅଛି?
ଯାହା ହଉ ଆପଣମାନେ ଲକି, ଠିକ୍ ସମୟରେ ଆପଣ ଏଠିକି ନେଇ ଆସିଲେ। ହଁ, ଆପଣ ବ୍ୟସ୍ତ ହୁଅନ୍ତୁନି, ଆଉ କିଛି ସମୟ ପରେ ତାର ସେନ୍ସ ପଳେଇ ଆସିବ। ହଁ, ଗୋଟିଏ କଥା ମନେ ରଖନ୍ତୁ, ଛୋଟ ପିଲା ପ୍ରତି ଆଉ ଅବହେଳା ନ କରି ପ୍ରପର କେୟାର ନିଅନ୍ତୁ।
ମିଲି, ତୁ ନିଜେ ନିଜକୁ ରିଷି ପାଖରେ ଖରାପ କରିଦେଲୁ। ଏବେ ତୁ ଯେତେ ଯାହା କଲେ ବି ରିଷି ତତେ କେବେ ବି ବିଶ୍ୱାସ କରିବନି। Thank you Mili, thank you very much. ତୁ ମୋ କାମଟା ସହଜ କରିଦେଲୁ, ବହୁତ ସହଜ।
ତୁ ସଲୋନୀକୁ ଛୁଇଁ ପାରିବୁନି, ବାହାରକୁ ଯା।
ଏମିତି କ'ଣ କହୁଛ?
ସହ ପ୍ରାୟୋଜକ
ଆମ ଦେଶର ବତୀ ମଧୁକୁଞ୍ଜ ନମ୍ବର 1 ଅଗରବତୀ।
ସବୁଠୁ ଭଲ ବୈଦ୍ୟବୁଟି ନଡ଼ିଆ ତେଲ।
ଅପୂର୍ବ ମହକ ଭରା ବୈଦ୍ୟବୁଟି ସ୍ୱରାଜ ଧୂପକାଠି।
ବର୍ନଭିଟା ପ୍ରସ୍ତୁତି ଜିତିବାର।
IndiGo PU enamel.
IndiGo.
Dollar Big Boss.
Navi by Honda. What the fuck?
ଶଙ୍ଖା ସିନ୍ଦୁର, ଶଙ୍ଖା ସିନ୍ଦୁର।
ରିଷି, ନିଜକୁ ଟିକେ ସମ୍ଭାଳ ବାବା।
ଋଷି, ଡକ୍ଟର କହିଲେ ପରା ବାବା ସଲୋନୀ ଠିକ ଅଛି ବୋଲି। ତାପରେ ବି ଯଦି ତୁ ଏମିତି ହବ କେମିତି ଚଳିବ କହିଲୁ? ଦେଖ ବାବା, ମନକୁ ଟିକେ ଟାଣ କର। ଋଷି, ଆଜି ମିଲିର ଗୋଟେ ଛୋଟିଆ ଭୁଲ ପାଇଁ ବେଚାରୀ ସଲୋନୀର ଜୀବନ ଚାଲି ଯାଇଥାନ୍ତା। ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ସଲୋନୀ ବଞ୍ଚି ଯାଇଛି, ତାର କିଛି କ୍ଷତି ହେଇନି, ନହେଲେ କ'ଣ ଯେ ହେଇଥାନ୍ତା। କିନ୍ତୁ ଋଷି, ଆଜି ପରଠୁ ତୁ ଆଉ ମିଲି ତମେ ଦି ଜଣ ଯାକ ସଲୋନୀ ବାବଦରେ ଟିକେ ଅଧିକା କେୟାରଫୁଲ ରହିବ। ହଁ।
ତୁ ସଲୋନୀକୁ ଛୁଇଁ ପାରିବୁନି, ବାହାରକୁ ଯା।
ଏମିତି କ'ଣ କହୁଛ?
ମୁଁ କ'ଣ କହିଲି ଶୁଣିପାରିଲୁନି? ବାହାରକୁ ଯା। ତୁ ମୋ ଝିଅଠୁ ଦୂରେଇକି ରହିବୁ। ଯଦି ସଲୋନୀକୁ ତୁ ତୋ ଝିଅ ବୋଲି ଭାବିଥାନ୍ତୁ, ତାହେଲେ ତୁ ତା ବିଷୟରେ କେୟାର କରିଥାନ୍ତୁ, ତୁ ଜାଣିବାକୁ ଚେଷ୍ଟା କରିଥାନ୍ତୁ ତାକୁ କୋଉଟା ଭଲ ଲାଗେ ଆଉ ତା ପାଇଁ କୋଉଟା ଖରାପ। ଏଥିପାଇଁ ତୁ ଯେତିକି ଦାୟୀ ନୁହଁ, ତାଠୁ ଅଧିକ ଦାୟୀ ହେଲା ତୋ ମୂର୍ଖାମି। ଆଟଲିଷ୍ଟ ପାଠ ଦୁଇ ଅକ୍ଷର ପଢ଼ିଥିଲେ ବୁଝିପାରିଥାନ୍ତୁ ତା ଉପରେ ପିନଟ୍ ବଟର ଲେଖା ହେଇଛି, ଆଉ ପିନଟ୍ ବଟର ସମସ୍ତଙ୍କୁ ସୁଟ୍ କରେନି। ମୂର୍ଖ, ଇଡିଏଟ୍। ଏତେ ସବୁ କଥା ହେଇକି କିଛି ଲାଭ ନାହିଁ। ମୁଁ ଭଲ ଭାବରେ ବୁଝି ସାରିଲିଣି ତୁ ଗୋଟେ ଭଲ ମା ହେଇପାରିବୁନି।
ସହ ପ୍ରାୟୋଜକ
ଆମ ଦେଶର ବତୀ ମଧୁକୁଞ୍ଜ ନମ୍ବର 1 ଅଗରବତୀ।
ସବୁଠୁ ଭଲ ବୈଦ୍ୟବୁଟି ନଡ଼ିଆ ତେଲ।
ଅପୂର୍ବ ମହକ ଭରା ବୈଦ୍ୟବୁଟି ସ୍ୱରାଜ ଧୂପକାଠି।
ବର୍ନଭିଟା ପ୍ରସ୍ତୁତି ଜିତିବାର।
IndiGo PU Enamel.
IndiGo.
Dollar Big Boss. Navi by Honda. What the fuck?
ଶଙ୍ଖା ସିନ୍ଦୁର, ଶଙ୍ଖା ସିନ୍ଦୁର।
ତୁ ମୋ ଝିଅଠୁ ଦୂରେଇକି ରହିବୁ।
ସେମିତି କୁହନି, ମାନୁଛି ମୋର ଭୁଲ ହେଇଛି।
ଭୁଲ? ତୁ ଯୋଉଟା କରୁଛୁ ସେଟା ଭୁଲ ନୁହେଁ, ସେଟା ଗୋଟେ ଅପରାଧ, ପାପ। ଆଉ ଯୋଉ ପାପ ପାଇଁ ମୋ ଝିଅର ଜୀବନ ଚାଲି ଯାଇଥାନ୍ତା ଆଜି।
ପ୍ଲିଜ ସେମିତି କୁହନି।
ମୁଁ କହିବି, ଅଳ୍ପ କହିବି, 100 ଥର କହିବି, 1000 ଥର କହିବି, ଲକ୍ଷେ ଥର କହିବି, କିନ୍ତୁ କାଲି ତୋରି ପାଇଁ ମୋ ଝିଅର ହାତ କଟିଗଲା ଛୁରୀରେ, ଆଉ ଆଜି ବିପଦ ତା ଜୀବନ ଉପରକୁ ଆସିଗଲା। ମୁଁ ଆଉ ରିସ୍କ ନେଇପାରିବିନି। ନୋ, ତୁ ମୋ ଝିଅ ପାଖକୁ ଆସିବୁନି, ଆସିବୁନି ମୋ ଝିଅ ପାଖକୁ।
ମାକୁ ଝିଅଠୁ ଦୂରେଇ ରଖିବ।
ମା, ନିଜକୁ ମା ବୋଲି କହିବା ପାଇଁ ଟିକେ ଲାଜ ଲାଗୁନି? ଦାୟିତ୍ୱଟା ନବା ବହୁତ ସହଜ କଥା, କିନ୍ତୁ ତାକୁ ତୁଲେଇବାଟା ବହୁତ କଷ୍ଟକର କଥା, କାଠିକର ପାଠ। ତୁ ମୋତେ 100 ଥର କହିଛୁ, ଯଦି ସଲୋନୀକୁ ଆମେ ବିଦ୍ୟୁତ ପାଖରୁ ଆଣି ଆମ ପାଖରେ ରଖିବା ତାହେଲେ ଆମ ଦାୟିତ୍ୱଟା ବଢ଼ିଯିବ। ଆଉ ସେଇ କଥାଟା ମୁଁ ବି ବୁଝି ସାରିଛି। କିନ୍ତୁ ଏବେ ତୁ ଯଦି ଏସବୁ କରିବୁ ତାହେଲେ ମୁଁ କ'ଣ ବୁଝିବି? ମୋତେ ଲାଗିବ ଯେ ସଲୋନୀ ବିଦ୍ୟୁତ ପାଖରେ ଥିଲା ଠିକ୍ ଥିଲା, ଆଟଲିଷ୍ଟ ନିରାପଦରେ ତ ଥିଲା। ଯଦି ସଲୋନୀକୁ ତୁ ତୋ ଝିଅ ବୋଲି ଭାବିଥାନ୍ତୁ ତାହେଲେ ତୁ ତା ବିଷୟରେ କେୟାର କରିଥାନ୍ତୁ, ତୁ ଜାଣିବାକୁ ଚେଷ୍ଟା କରିଥାନ୍ତୁ ତାକୁ କୋଉଟା ଭଲ ଲାଗେ ଆଉ ତା ପାଇଁ କୋଉଟା ଖରାପ। ଏଥିପାଇଁ ତୁ ଯେତିକି ଦାୟୀ ନୁହଁ, ତାଠୁ ଅଧିକ ଦାୟୀ ହେଲା ତୋ ମୂର୍ଖାମି। ଆଟଲିଷ୍ଟ ପାଠ ଦୁଇ ଅକ୍ଷର ପଢ଼ିଥିଲେ ବୁଝିପାରିଥାନ୍ତୁ। ତା ଉପରେ ପିନଟ୍ ବଟର ଲେଖା ହେଇଛି, ଆଉ ପିନଟ୍ ବଟର ସମସ୍ତଙ୍କୁ ସୁଟ୍ କରେନି। ନାଇଁ, ମୂର୍ଖ ତୁ, ମୂର୍ଖ, ମୂର୍ଖ, ଇଡିଏଟ୍। ଏତେ ସବୁ କଥା ହେଇକି କିଛି ଲାଭ ନାହିଁ। ମୁଁ ଭଲ ଭାବରେ ବୁଝି ସାରିଲିଣି ତୁ ଗୋଟେ ଭଲ ମା ହେଇପାରିବୁନି। ସେଇଥିପାଇଁ ତୁ ମୋ ଝିଅଠୁ ଦୂରେଇକି ରହିବୁ। ଆଉ ଯଦି ତୁ ତା ପାଖକୁ ଗଲୁ, ମୋଠୁ ଖରାପ କେହି ହେବେନି। ମୁଁ ଭଲ ଭାବରେ ବୁଝି ସାରିଲିଣି ତୁ ଗୋଟେ ଭଲ ମା ହେଇପାରିବୁନି। ସେଇଥିପାଇଁ ତୁ ମୋ ଝିଅଠୁ ଦୂରେଇକି ରହିବୁ। ଆଉ ଯଦି ତୁ ତା ପାଖକୁ ଗଲୁ, ମୋଠୁ ଖରାପ କେହି ହେବେନି।
ସରି, ସଲୋନୀକୁ ମେଡିସିନ ଦେବାକୁ ଆସିଥିଲି।
ଭାବୁଛି ତୁ ତାକୁ ଠିକ୍ ମେଡ଼ିସିନ ଦେଇଥିବୁ। ତୋ ଉପରେ ଭରସା ନାହିଁ ନା।
ମିଲିମା, ରୁହ, ମୋର ତମ ସାଙ୍ଗରେ କଥା ଅଛି।
ଏଇଟା ତ ରିଜର୍ଟ ଭାଉଚର।
ଏଇଟା ମୋ ତରଫରୁ ତମମାନଙ୍କୁ ଗିଫ୍ଟ।
ଆମ ଦି ଜଣଙ୍କୁ ବାହାରକୁ ପଠେଇବାର ଆଇଡ଼ିଆଟା କାହାର?
ତମେ ଫଳ ଖାଅ, ଗଛ କାହିଁ ଖୋଜୁଛ?
ସଲୋନୀ, ତୁ ଛୋଟ ପିଲା, ଛୋଟ ପିଲାଙ୍କ ଭଳିଆ କଥାବାର୍ତ୍ତା କର।